ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ପାଇଁ ଯାଉଛୁ ସୁଜି ମଣ୍ଡା ପିଠା। ସୁଜି ମଣ୍ଡା ପିଠା ବନାଇବା ପାଇଁ ଆମକୁ ଦରକାର 500 ଗ୍ରାମ ସୁଜି, ଗୋଟେ ନଡ଼ିଆ ଯାହାକୁ ଆମେ କୋରିକି ରଖିଦେଇଛୁ, 200 ଗ୍ରାମ ଛେନା, 200 ଗ୍ରାମ ଗୁଡ଼, 1 ଇଞ୍ଚ ଅଦା ଯାହାକୁ ଆମେ ଗ୍ରେଟ୍ କରିକି ରଖିଦେଇଛୁ, ଗୋଲମରିଚ ଗୋଟେ ଛୋଟ ଚାମଚ। ପ୍ରଥମେ ଆମେ ପୁର ବନେଇବା। ପୁର ବନେଇବା ପାଇଁ ଆମେ ପ୍ରଥମେ କଡ଼େଇ ଗରମ କରିବା ଏବଂ ସେଥିରେ ଗୁଡ଼କୁ ପକାଇବା। ଗୁଡ଼ ଗରମ ହେଇଗଲା ପରେ ଆମେ ସେଥିରେ ଛେନା ପକାଇକି ଭଲ ଭାବରେ ତାକୁ ଗୋଳେଇବା। ଛେନା ଗୁଡ଼ ସହିତ ମିଶିଗଲା ପରେ ଭଲ ଭାବରେ ଆମେ ନଡ଼ିଆ କୋରାକୁ ପକାଇଦେବା। ଏବେ ଆମେ ଛେନା, ନଡ଼ିଆ କୋରା ଆଉ ଗୁଡ଼କୁ ଭଲ ଭାବରେ ମିଶାଇବା। ଆମେ ସେତେ ପର୍ଯ୍ୟନ୍ତ ମିଶିବା ଯେତେ ସମୟ ପର୍ଯ୍ୟନ୍ତ ତା'ର ପାଣି ନ କମିଛି। ଗ୍ୟାସକୁ ଆମେ ଟିକେ କମ୍ କରିଦେବା। ଗ୍ୟାସ୍ କମ୍ କରିଦେଲେ ଭଲ ଭାବରେ ହେଇଯିବ ଆମ ପୁର। ଏବେ ଆମେ ଏଥିରେ ଅଦା ଆଉ ଗୋଲମରିଚ ଗୁଣ୍ଡକୁ ପକାଇଦେବା। ଅଦା ଯେଉଁ ଆମେ କୋରିକି ରଖିଥିଲେ ଗ୍ରେଟ୍ କରିକି, ଧୀରେ ଧୀରେ କରିକି ପକାଇବା। ଅଦା ଆଉ ଗୋଲମରିଚ ଗୁଣ୍ଡ ପକାଇଲେ ବହୁତ ଭଲ ବାସ୍ନା ଆସିବ। ଏମିତି ଗୋଳେଇ ଚାଲିଥିବା, ନହେଲେ ଗୁଡ଼ ଯେଉଁ ଅଛି ଯେଉଁ ତଳେ ସବୁ କଡ଼େଇରେ ଲାଗିଯିବ, ସେଥିପାଇଁ ଆମେ ଗୋଳେଇ ଚାଲିଥିବା ଏମିତି। ଆମର ପୁର ହେଇଗଲାଣି, ଆମେ ଗ୍ୟାସକୁ ବନ୍ଦ କରିଦେବା। ଆମେ କଡ଼େଇ ଗରମ କରିବା ଏବଂ ସେଥିରେ 1.5 କପ୍ ପାଖାପାଖି ପାଣି ଢାଳିବା। ଏବେ ପାଣିରେ ଆମେ ହାଫ୍ ଚାମଚ ପାଖାପାଖି ଲୁଣ ପକାଇବା ଏବଂ ପାଣି ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଣି ଫୁଟିଲାଣି, ଆମେ ସୁଜିକୁ ସେଥିରେ ପକାଇବା। ଏବେ ଆମେ ଆକୁ ଗୋଳେଇବା। ଗୋଳେଇବା ଆମେ ବନ୍ଦ କରିବାନି, ଲଗାତାର ଆମେ ଏମିତି ଗୋଳେଇ ଚାଲିଥିବା। ୟାର ଆମେ ଜନ୍ତା ପ୍ରସ୍ତୁତ କରିବା ଏବେ। ଭାବରେ ଆମେ ଆକୁ ଗୋଳେଇ ଚାଲିଥିବା, ବନ୍ଦ କରିବାନି। ଆମ ଜନ୍ତା ଏବେ ଆମର ହେଇଗଲାଣି।
ଆମେ ଥଣ୍ଡା ହେଲା ପର୍ଯ୍ୟନ୍ତ ଏଇ ଜନ୍ତା ୱେଟ୍ କରିବା। ଜନ୍ତା ଥଣ୍ଡା ହେଲା ପରେ ଆମେ ହାତରେ ଟିକେ ପାଣି ଲଗେଇକି, ପାଣି ହାତ ହେଇକି ତାକୁ ଏମିତି ଦଳିକି ତାର ଗୁଳା ଗୁଳା ବନେଇବା। ପାଣି ହାତ ତ ହେଇକି ଆମେ ସେ ଜନ୍ତାକୁ ଅଟା ଦଳିଲା ପରି ଦଳିବା। ତାଦ୍ୱାରା ଜନ୍ତା ଟିକେ ନରମ ହେଇଯିବ, ସଫ୍ଟ ହେଇଯିବ। ଜନ୍ତା ମାନେ ଭଲ ଭାବରେ ଆମେ ତାକୁ ଦଳି ଦେଇଛୁ, ନରମ ହେଇଯାଇଛି। ଏବେ ଆମେ ତାକୁ ଗୁଳା ଗୁଳା ବନେଇକି ରଖିବା। ଆମେ ଏବେ ସେ ଜନ୍ତା ଗୁଳାକୁ ନେଇକି ପାଣି ଟିକେ ହାତରେ ଲଗେଇକି ଆମେ ତାକୁ ତା ମଝିରେ ଆମେ ଗାତ ଟାଇପ୍ର କରିବା, କୂଅ ଟାଇପ୍ର କରିବା, ଯେମିତି ପୁରଟା ତା ମଝିରେ ଆମେ ରଖିପାରିବା। ସେଟା କେମିତି କରାହେଉଛି ଭଲ ଭାବରେ ଦେଖନ୍ତୁ। ବୁଢ଼ା ଆଙ୍ଗୁଳିକୁ ରଖିକି ମଝିରେ ଆମେ ବାକି ଆଙ୍ଗୁଳିରେ ପଛପଟରେ ତାକୁ ପ୍ରେସ୍ କରି କରିକି ଆମେ ଏମିତି ଗାତ ଟାଇପ୍ର କରିବା। ଟାଇପ୍ର କରିସାରିବା ପରେ ଆମେ ସେଥିରେ ପୁରକୁ ପୂରେଇଦେବା। ନଡ଼ିଆ ପୁରକୁ ଆମେ ରଖିଦେଇକି ତାକୁ ଆମେ ଏମିତି ବନ୍ଦ କରିଦେବା। ରଖିସାରିଲା ପରେ ଆମେ ତାକୁ ଏହିପରି ଭାବରେ ବନ୍ଦ କରିବା। ସବୁକୁ ବି ଆମେ ଏହିପରି ବନେଇଦେବା, ଭିତରେ ପୁର ଦେଇକି ବନ୍ଦ କରିଦେବା। ଏବେ ଆମେ ଇଡ଼ଲି କୁକର୍ ନେବା। ଇଡ଼ଲି କୁକର୍ରେ ଆମେ ପାଣି ଢାଳିବା କିଛି, ତା ଉପରେ ଆମେ ଗୋଟେ ଥାକ ଇଡ଼ଲି ଛାଞ୍ଚ ବି ରଖିବା। ଆପଣଙ୍କ ପାଖରେ ଯଦି ଇଡ଼ଲି କୁକର୍ ନଥିବ, ତାହେଲେ ଆପଣ ଗୋଟେ ହାଣ୍ଡିରେ ବି ପାଣି ରଖିକି ଏମିତି ତା ଉପରେ ଥାଳି ରଖିକି ବି ଏମିତି ପିଠା ବନେଇ ପାରିବେ। ଏବେ କଟନ୍ କପଡ଼ା ନେବା, ସଫା କପଡ଼ା, ତାକୁ ଆମେ ପାଣିରେ ଓଦା କରିଦେବା। କପଡ଼ାକୁ ଆମେ ଏହିପରି ଭାବରେ ଉପରେ ଥୋଇଦେବା। ଆମେ ସେଇ କପଡ଼ା ଉପରେ ସବୁ ପିଠାକୁ ଥୋଇବା। ଯେତିକି ପିଠା ଧରିବ ଆମେ ସେତିକି ରଖିବା ପରେ ତାର କପଡ଼ାକୁ ଭଲ ଭାବରେ ଗୁଡ଼େଇକି ତାକୁ ବନ୍ଦ କରିଦେବା। ଏବେ ଗ୍ୟାସ୍ ଅନ୍ କରିକି ଇଡ଼ଲି କୁକର୍କୁ ତା ଉପରେ ରଖିକି ଆମେ ତାର ଢାଙ୍କୁଣୀ ବନ୍ଦ କରିଦେବା। ପାଣି ଫୁଟିବାର 10 ମିନିଟ୍ ପରେ ଏ ପିଠା ଆମର ହେଇଯିବ। ପିଠା ହେବା ପାଇଁ ଆମକୁ 15 ମିନିଟ୍ ଲାଗିବ। ଏବେ ଆମର 15 ମିନିଟ୍ ହେଇଗଲାଣି, ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମର ଢାଙ୍କୁଣୀକୁ ଖୋଲିଦେବା ଆଉ ପିଠାକୁ ଆମେ ବାହାର କରିବା। କିନ୍ତୁ ପିଠା ବହୁତ ଗରମ ଅଛି, ତ ଆମେ ତାକୁ ବାହାର କରିପାରିବାନି। ସେଥିପାଇଁ ତାକୁ ଆମେ ବାହାର କରିବା ପାଇଁ ଆମେ ଟିକେ ପାଣି ତା ଉପରେ ପକାଇଦେବା। ଗୋଟେ ଗୋଟେ କରିକି ସବୁ ପିଠାକୁ ସେଥିରୁ ବାହାର କରିବା। ଏବେ ପିଠା ଦେଖନ୍ତୁ ଆମର ପ୍ରସ୍ତୁତ ହେଇଯାଇଛି। ଆମର ଅତି ପ୍ରସିଦ୍ଧ ଏ ମଣ୍ଡା ପିଠାଟି ପ୍ରସ୍ତୁତ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ।